ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ଡିସେମ୍ବର 7 ନେଇ 30ରେ ଆସିବାକୁ ଯାଉଛି। ଏହି କିଷାନମାନଙ୍କୁ ମାଗଣା 4000 ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କ'ଣ କଲେ ଏଇସବୁରେ ଟଙ୍କା ଆପଣମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମାଗଣା ଟଙ୍କା 2000 ଟଙ୍କା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ଆମର ନ୍ୟୁଜ୍ ଚ୍ୟାନେଲରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟତା ରାଶି ପ୍ରଦାନ କରାଯିବ। ତେବେ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଏକ ଖୁସି ଖବରଟିଏ ରହିଛି, କାରଣ ଡିସେମ୍ବର ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ ପାଖାପାଖି ଏଥିରେ ଯୋଜନାରେ ସବୁ ଭେରିଫାଇ ହୋଇସାରିଲାଣି। ଖୁବ୍ ଶୀଘ୍ର ଡିସେମ୍ବର 7ରୁ ନେଇ 30 ଭିତରେ ପାଖାପାଖି 31 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି, 4000 ଟଙ୍କା କରିବେ। ତେବେ 12ତମ କିସ୍ତି ଏବଂ 13ତମ କିସ୍ତିରେ ଏଇ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ଏଇ ଟଙ୍କାରେ ମିଳିପାରିବ। କିନ୍ତୁ ତା ସହିତ ନୂଆ ଚାଷୀମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ପିଏମ୍ କିଷାନ ଏବେ ପୋର୍ଟାଲଟି ଏବେ ସର୍ଭିସିଂ ଡାଉନ୍ ହୋଇନି, ଏବେ ଚାଲୁଛି। ତ ଆପଣମାନେ ଚାହିଁଲେ ବି କୌଣସି ସିଏସସି ସେଣ୍ଟର କିମ୍ବା ନିକଟସ୍ଥମ ଆପଣଙ୍କ ଆଖପାଖରେ ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ଲାପଟପ୍ କିମ୍ବା ମୋବାଇଲ ଥିଲେ ଆବେଦନ କରିପାରିବେ। ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ନ୍ୟୁ ଅପଡ଼େଟ୍ଟି। ଆଶା କରୁଛି କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଯଦି ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ଖବରଟି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଥିବ।